ବନ୍ଧୁଗଣ, ରାବଣ ମହିଳାମାନଙ୍କ ବିଷୟରେ କିଛି ଏମିତି ଚାରୋଟି ସତ୍ୟ କହିଛି, ଯାହା ଜାଣିଲା ପରେ ଆପଣ ଭାବିବେ ଯେ ରାବଣ ସତରେ ବହୁତ ବଡ଼ ଜ୍ଞାନୀ ଥିଲା। ରାବଣ କହିଥିଲେ କି ଏମିତି ମହିଳାଠାରୁ ଯେତେ ଜଲ୍ଦି ହେବ ଦୂରେଇ ଯାଅ, ତାହା ଭଲ ହେବ। ଆହୁରି ବି କେତେ କଥା ରାବଣ କହିଥିଲେ, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାବଣର ଏହି କଥାକୁ ଜାଣିଲା ପରେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ବନ୍ଧୁଗଣ, ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କାର ରାଜା ଥିଲେ। ସେ ନିଜକୁ 10ଟି ନାମ ଥିବା ନାମରେ ମଧ୍ୟ ପରିଚିତ କରିଥିଲେ। ଶାସ୍ତ୍ରରେ କୁହାଯାଏ କି ରାବଣ ଜଣେ ମହାପଣ୍ଡିତ ଥିଲେ, ତାହା ସହିତ ସେ ମହାଜ୍ଞାନୀ ମଧ୍ୟ ଥିଲେ, ଯାହାଙ୍କୁ ପ୍ରତ୍ୟେକ କଥାର ଜ୍ଞାନ ଜଣାଥିଲା। ରାବଣ ଏତେ ଜ୍ଞାନୀ ଥିଲା ଯେ ଆରମ୍ଭରୁ ହିଁ ଜଣାପଡ଼ିଯାଉଥିଲା କି ଆଗକୁ କ'ଣ ହେବାର ଅଛି, ଯାହାର କାରଣରୁ ରାବଣର ପ୍ରଶଂସା ମଧ୍ୟ କରାଯାଉଥିଲା। ବନ୍ଧୁଗଣ, ରାବଣ ଜଣେ ରାକ୍ଷସ ତ ଥିଲେ, କିନ୍ତୁ ସେ ମାତା ସୀତାଙ୍କର ଅପହରଣ ନିଜ ସୀମା ଭିତରେ ରହିକି କରିଥିଲେ। ନିଜର ଛାଇକୁ ବି ମାତା ସୀତାଙ୍କ ଉପରେ ପଡ଼ିବାକୁ ଦେଉନଥିଲେ। କିନ୍ତୁ ରାବଣର ଏହା ଭୁଲ ଥିଲା କି ରାବଣକୁ ନିଜେ ଅମର ହେବା ଏବଂ ସୁନାର ଲଙ୍କା ଉପରେ ନିଜର ଗର୍ବ ଏତେ ହେବାକୁ ଲାଗିଥିଲା ଯେ ସେ ନିଜର ହିଁ ନିଜର ସର୍ବନାଶ କରିବାକୁ ଲାଗିଲେ। କିନ୍ତୁ ରାବଣ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏମିତି ଚାରୋଟି କଥା କହିଛନ୍ତି, ଯାହାକୁ ଜାଣିକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନାରୀଙ୍କ ବିଷୟରେ ସେହି ଚାରୋଟି କଥା ଜାଣିବା ପାଇଁ ଆପଣଙ୍କୁ ବହୁତ ଆବଶ୍ୟକ ଅଟେ। ତ ରାବଣର ଏହି କଥା ଉପରେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ କଥା ହେଲା ସ୍ତ୍ରୀର ଲୋଭ। ରାବଣ ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏହା କହିଥିଲେ କି ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ଅଟନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ତଳକୁ ଖସି ଯାଇପାରନ୍ତି। ତ ସେଥିରେ କାହାକୁ ଧୋକା ବି ଦେବାକୁ ହେଉ ବା କାହାକୁ ରାସ୍ତାରୁ ହଟେଇ ଦେବାକୁ ହେଉ ବା କାହାକୁ ଆପଣେଇ ନେବାକୁ ବି ପଡ଼ିଲେ ତାହାକୁ ବି ସ୍ତ୍ରୀ ଲୋକମାନେ କରିଦେବେ। ତ ଏମିତି ନାରୀମାନେ ନିଜର ଲୋଭରେ ଚାଲି କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋଭରେ ବହୁତ ସହଜରେ ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଫସେଇ ପାରନ୍ତି। ତ ଆପଣ ଏବେ ଜାଣିପାରୁଥିବେ କି ନାରୀମାନଙ୍କ ବିଷୟରେ କୁହାଯାଇଥିବା ଏହି କଥା କେତେ ଦୂର ସତ୍ୟ ଅଟେ ବା କେତେ ପର୍ଯ୍ୟନ୍ତ ମିଥ୍ୟା ଅଟେ। ଦ୍ୱିତୀୟ କଥା, ରାବଣ ଏହା ବି କହିଥିଲେ କି ସ୍ତ୍ରୀ ଲୋକମାନେ ନିଜର କୌଣସି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତିରେ ତ ଏମାନେ କେବେ ସତ୍ୟ ହିଁ କୁହନ୍ତି ନାହିଁ। ଏହାର କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି କି ଭରସା କରିବା ଉଚିତ ଅଟେ। ଏମିତିରେ ସ୍ତ୍ରୀମାନେ ୟା କଥାକୁ ନେଇ ତା ଆଗରେ ଏବଂ ତା କଥାକୁ ନେଇ ଅନ୍ୟ କାହା ଆଗରେ କହିବା, ଏମିତି କାମ କରିଥାନ୍ତି ଏବଂ ଏମିତି ପ୍ରକାରରେ କରି ନାରୀମାନେ ତାଙ୍କ ମଝିରେ ଲଢ଼େଇ ଝଗଡ଼ା ମଧ୍ୟ କରିଥାନ୍ତି। ଏମିତିରେ ଏମାନେ ପୋଲିସ ଏବଂ କୋର୍ଟ କେସ୍ ମଧ୍ୟ କରିଦେଇପାରନ୍ତି। ଏବେ ଆପଣ ନିଜେ ହିଁ ଆପଣଙ୍କର ଦୈନିକ ଜୀବନରେ ଏହି କଥାର ସତ୍ୟତା ବି ଜାଣିପାରୁଥିବେ। ରାବଣ ଦ୍ୱାରା କୁହାଯାଇଥିବା ଏହି କଥାକୁ ଆପଣ ସତ୍ୟ ମାନନ୍ତୁ ବା ମିଥ୍ୟା। ତୃତୀୟ କଥା, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ଏହା ମଧ୍ୟ କହିଥିଲେ ଯେ ନାରୀମାନଙ୍କ ପେଟରେ କୌଣସି ବି କଥା ବା ରାଜ ଲୁଚିକି ରହିପାରେ ନାହିଁ। କେବେ ବି ଆପଣ ସେହି ସ୍ତ୍ରୀର କେତେ ନିଜର ହୋଇଥାଉ ବି ସେ ଆପଣଙ୍କର ରହସ୍ୟ ଦିନେ ନା ଦିନେ ବାହାରକୁ ଖୋଲା କରିଦେବ। ଏମିତିରେ ସ୍ତ୍ରୀମାନେ ଗୁପ୍ତ ରାଜର କଥାକୁ ବି ବହୁତ ଜଲ୍ଦି ନିଆଁ ପରି ଖେଳେଇ ଦେଇଥାନ୍ତି। ଏହି କାରଣରୁ କେବେ ବି କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ହୋଇନଥାଏ। ଯଦି ଏମିତି କରାଯାଏ ତ ସ୍ତ୍ରୀମାନେ ଆପଣଙ୍କ ପାଇଁ କେବେ ବି ବହୁତ ଖରାପ ବନିଯାଇପାରନ୍ତି ଏବଂ ଏହି କଥା ବିଲକୁଲ ସତ୍ୟ ଅଟେ। ଚତୁର୍ଥ କଥା, ସ୍ତ୍ରୀମାନଙ୍କ ବିଷୟରେ ଚତୁର୍ଥ କଥା ଏହା ଅଟେ କି ସେମାନେ କାହାର କଥାରେ ବହୁତ ଜଲ୍ଦି ଆସିଯାଇଥାନ୍ତି ଏବଂ କାହାର ଜାଲରେ ବି ବହୁତ ଜଲ୍ଦି ଫସିଯାଇଥାନ୍ତି, ସେ କେଉଁ ପୁରୁଷ ହେଉ ବା ସ୍ତ୍ରୀ ହେଉ। ଏମିତି ସ୍ତ୍ରୀମାନେ ପରଙ୍କ କଥାରେ ଆସିଯାଇ ନିଜ ଘରର ବିନାଶ କରିବାକୁ ଲାଗିଯାଇଥାନ୍ତି। ପରଙ୍କ କଥାରେ ବିଶ୍ୱାସ କରି ପରଙ୍କ କଥାରେ ଆସିକି ସେମାନେ ଶେଷରେ ନିଜର ସଂସାରକୁ ବି ବିନାଶ କରିଦେଇଥାନ୍ତି। ସ୍ତ୍ରୀ ଲୋକମାନେ ଯେତେବେଳେ ରାଗି ଯାଇଥାନ୍ତି ତ ସେତେବେଳେ ସେ କାହାକୁ ବି ଛାଡ଼ନ୍ତି ନାହିଁ, ତେଣିକି ସେ ତାର ସ୍ୱାମୀ ହୋଇଥାଉ ନା କାହିଁକି। ଏବଂ ବନ୍ଧୁଗଣ, ଆଉ କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଏମାନଙ୍କର ଠିକ୍ ବିପରୀତ ହୋଇଥାନ୍ତି, ଯେଉଁମାନେ ପରଲୋକମାନଙ୍କର ଟିକେ ଟିକେ କଥାକୁ ଶୁଣିକି କାନ୍ଦି ପକାନ୍ତି। କିନ୍ତୁ ଏମାନଙ୍କ ଭିତରେ ବହୁତ ଅଧିକ ସହନଶୀଳତା ଶକ୍ତି ଲୁଚିକି ରହିଥାଏ ଏବଂ ଏମାନେ ବହୁତ କମ୍ ହିଁ ରାଗିଥାନ୍ତି, କିନ୍ତୁ ଯେବେ ରାଗନ୍ତି ତ କାହାକୁ ବି ଛାଡ଼ନ୍ତି ନାହିଁ। ତେବେ ବନ୍ଧୁଗଣ, ରାବଣର ଏହି ଚାରୋଟି କୁହାଯାଇଥିବା କଥାକୁ ଆପଣ କେତେ ଦୂର ବିଶ୍ୱାସ କରିବେ ତାହା ଆପଣଙ୍କର ଉପରେ ନିର୍ଭର କରେ। କିନ୍ତୁ ଏହି କଥା ସମସ୍ତ ନାରୀ ଉପରେ ଲାଗୁନାହିଁ। ଏମିତି ବହୁତ ହିଁ କମ୍ ନାରୀ ଅଛନ୍ତି ଏହି ପ୍ରକାରର, କିନ୍ତୁ ଏମିତି ବହୁତ ଭଲ ନାରୀ ବି ଅଛନ୍ତି ଯାହା ବିଷୟରେ ଆପଣମାନେ ବି ଜାଣିଥିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।